କିଛି ଦିନର ନୀରବତା ପରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଅଡିଓ କ୍ଲିପ୍ରେ ଶୁଭୁଥିବା ସ୍ୱର କାହାର ବୋଲି ଟ୍ୱିଟରରେ ସଫା ସଫା ପ୍ରଶ୍ନ ପଚାରିଛନ୍ତି ଅନୁଭବ। ହେଲେ ଅପରପକ୍ଷରୁ ମିଳିନି କିଛି ଉତ୍ତର।
ମୁଁ କଲ୍ ରେକର୍ଡ ଫେକର୍ଡ ତମମାନଙ୍କର ସବୁ ଡିଲିଟ୍ କରିଦେଇଛି। ସାହୁ ସିଷ୍ଟର୍ସ ରଖିଛି, ତାର ଡାଉଟ ଥାଏ ନା ସାହୁ ସିଷ୍ଟର୍ସ, ମୁଁ ରଖିଥିଲି। ରଖିଥିଲି। ଆଜି ତମେ ଭାଗ୍ୟ ଭଲ, ତମେ ଆଜି ବଢିଆ ମେସେଜ ଟେ ମତେ ଦେଇଛ IRG କଥା। ଆଉ ବାକି ଯାହା ଛୋର୍ଦିର ମୋର ଟୁକୁର, ମୁଁ ଚାଟ୍ ତମମାନଙ୍କର ସବୁ ଡିଲିଟ୍ କରିଦେଇଥିଲି, ହେଲା। ଏମିତି ହେଇକି ହଁ, ମୁଁ ସବୁ ବୁଦ୍ଧି ଲଗେଇ କରିଦେଇଛି ନା ଆଉ।
କିଛି ଦିନର ନୀରବତା ପରେ ପୁଣି ଥରେ ସୋସିଆଲ ମିଡିଆରେ ଆକ୍ଟିଭ ହୋଇଥିବା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମାରିଛନ୍ତି ଟ୍ୱିଟର ବାଣ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଅଡିଓ କ୍ଲିପ୍କୁ ନିଜ ଟ୍ୱିଟର ପେଜ୍ରେ ପୋଷ୍ଟ କରିଛନ୍ତି ଅନୁଭବ। ତେଣୁ ଏଥିରେ ଥିବା ସ୍ୱର ବର୍ଷା ଏବଂ ତାଙ୍କ ଭଉଣୀଙ୍କର କି ବୋଲି ତାହା ସ୍ପଷ୍ଟ କରନ୍ତୁ ବୋଲି ଅନୁଭବ ଲେଖିଛନ୍ତି। ଏହାକୁ ନେଇ ଫିଲ୍ମ ଓ ରାଜନୀତି କ୍ଷେତ୍ରର ବହୁ ବ୍ୟକ୍ତି ଅନେକ ପ୍ରଶ୍ନ ପଚାରୁଥିବା ଦର୍ଶାଇ ଏହାର ଉତ୍ତର ଆଶା କରିଛନ୍ତି ଅନୁଭବ।